ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
ପାର୍ଟିର ଆକ୍ସନ ହବ କି? ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହବ କି?
ଆଜ୍ଞା?
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ ଉପରେ?
ଆକ୍ସନ କଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହଉ।
କାଲି ଭେଟିଥିଲେ କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆଜ୍ଞା, ସେ ୱାକଫ ବୋର୍ଡରେ
ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ
ବର୍ତ୍ତମାନ ୱାକଫ ବିଲ୍ ପରେ
କାଇଁ ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣା ପଡୁନି।
କିନ୍ତୁ ଗତକାଲି ଥିଲା ସେଟା।
ହଁ, କାଲି ଟିକେ କାମ ହବ। ଦଳ ଗୋଟେ ବଡ଼ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କ'ଣ ଅଛି ମନରେ ସେମାନେ ପ୍ରକାଶ କରୁଛନ୍ତି। କ'ଣ ଲେଖିଥିଲେ କାଲି? ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି।
କୋଉ ଦୁନିଆରେ ଅଛନ୍ତି?
ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ୍ ଚ୍ୟାନେଲ ସେଥିରେ ଅଛି ତ।
କାଲି ଦିନ ସାରା ତ
ଚାରି ସାଂସଦ ଆସିକି ପରସ୍ପର ବିରୁଦ୍ଧରେ
ଗଣମାଧ୍ୟମ ସେଥିରେ ଅଛି। ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହବ, କେମିତି ଆଗକୁ ବଢ଼ିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ।
ତାହେଲେ ଅସଜଡ଼ା ଅଛି ଆପଣଙ୍କ ଦଳ?
ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ଆଁ? ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ?
ନା ସଜଡ଼ା ହବ?
ଘର ସବୁଦିନ ସଜଡ଼ା ଯାଏ।
ଅଳିଆ ହଟିବ?
ଆଁ?
ଅଳିଆ ହଟିବ?
ତମେ ବୁଲେଇ ବାଙ୍କି ପଚାରିଲେ କ'ଣ ମୋଠୁ ଉତ୍ତର ପାଇବ?
ଅରୁଣ ଭାଇ, ଗୋଟେ ବଡ କଥା ହଉଛି ଯେମିତି କି ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଚାଲିଛି।
ଆପଣ କାହିଁକି ବ୍ୟସ୍ତ ଅଛନ୍ତି? ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି।
ୱାକଫ ବିଲ୍କୁ ନେଇକରି ଯୋଉ ପ୍ରକାର ଦ୍ୱନ୍ଦ୍ୱ ହେଲା ବର୍ତ୍ତମାନ
ଆକ୍ସନ କିଛି ହବ ନା ନାଇଁ?
ଆପଣମାନେ ଯେତିକି ବ୍ୟସ୍ତ ହଉଛନ୍ତି, ମୁଁ ସେତିକି ବିବ୍ରତ ନୁହେଁ। ଆପଣ ଦେଖିବେ, ଯାହା ଠିକ୍ ସେୟା ହିଁ ହବ।
ସାର୍, ଆଉ ଗୋଟେ କଥା।
ଆଜି ସବୁ ବରିଷ୍ଠ ପୁଣି ଯାଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା।
ନିୟମିତ ଭାବରେ ଯାଉଛନ୍ତି ସବୁ ବରିଷ୍ଠ କନିଷ୍ଠ ସମସ୍ତେ ଯାଉଛନ୍ତି। ଆପଣ ନିୟମିତ ଘଟଣା ଗୁଡ଼ାକୁ ଅନିୟମିତ କରିବାକୁ କାହିଁ ଚେଷ୍ଟା କରୁଛନ୍ତି?
ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ।
ମୁଁ ଟିକେ ଆସିଛି ଶଙ୍ଖ ଭବନରେ ସାଙ୍ଗଠନିକ କାମରେ, ମୁଁ ଜାଣିନି ତ ଆପଣମାନେ ଏଠି ଛିଡ଼ା ହେଇଛନ୍ତି ବୋଲି।